ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମର ଏ ଚୈତ୍ର ମାସ ଚାଲିଛି। ଚୈତ୍ର ମାସରେ ତ ନିମ୍ବପତ୍ର, ନିମ୍ବ କଢ଼ ଖାଇବା ନିହାତି ଦରକାର, ଯାହାଫଳରେ ଆପଣଙ୍କର ବର୍ଷ ବର୍ଷ ଦେହ ଭଲ ରହିବ। ଆଜି ମୁଁ ଗୋଟେ ଏମିତି ରେସିପି ନେଇକି ଆସିଛି, ଯାହାକୁ ଖାଇଲେ ଆପଣ ନିମ୍ବପତ୍ରର ପିତା ଅଂଶଟା ଏତେ ଫିଲ୍ କରିପାରିବେନି। ଯେମିତିକି କଲରା ଖାଉଛନ୍ତି, ଟିକେ ସ୍ଲାଇଟ୍ ପିତା ହିଁ ଜଣାପଡ଼ିବ। ଆଉ ସେମିତି ତ ମୁଁ କହିପାରିବିନି କି ନିମ୍ବ ପତ୍ର ଖାଉଛନ୍ତି ଆଉ ପିତା ଲାଗିବନି, ଟିକେ ତ ଲାଗିବ ନିହାତି, ବଟ୍ ବହୁତ କମ୍ ଲାଗିବ। ସେଥିପାଇଁ ଆଜି ମୁଁ ଆକୁ ସିମ୍ପଲ୍ ଆଳୁ ଆଉ ପିଆଜ ଦେଇକି ଭାଜିଛି। ଆପଣ ଯଦି ବାଇଗଣ ପକାଇକି ଭାଜନ୍ତି, ଦେନ୍ ବାଇଗଣଟା ବି ପିତା ଲାଗିବ। ସେଥିପାଇଁ ମୁଁ ଟିକେ କ୍ରଞ୍ଚିନେସ୍ ଅଧିକ ଆଣିବା ପାଇଁ ଆଳୁ ଆଉ ପିଆଜ ଦେଇକି କରିଛି। ଏଇଟା ଆପଣ ବନାନ୍ତୁ, ଆପଣଙ୍କର ଯେଉଁ ପିଲାମାନଙ୍କର ଟିକେ ନାଟକ ଥିବ ଖାଇବେନି, କି ହଜବେଣ୍ଡମାନଙ୍କର ନାଟକ ଥିବ, ମୋ ହଜବେଣ୍ଡଙ୍କର ତ ବହୁତ ନାଟକ, ତ ସେମିତି ଭାଜି ଦିଅନ୍ତୁ, ସେ ଆରାମସେ ଖାଇପାରିବେ। ଆଉ ଏଇ ନିମ୍ବ ଆଳୁ ପିଆଜର ଭଜାକୁ ଆପଣ ପଖାଳ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଭଜା ବନେଇବା ପାଇଁ। ନିମ୍ବ ଫୁଲ ଆଉ ଶାଗର ଭଜା କରିବା ପାଇଁ ଏସବୁ ସାମଗ୍ରୀ ଦରକାର, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ। ଏବେ ଉଗାଦି ଚାଲିଥିଲା, ଉଗାଦିରେ ଏଇଠି ସାଉଥର ଲୋକମାନେ ଟିକେ ନିମ୍ବପତ୍ର ପୂଜା କରନ୍ତି, ସେଥିପାଇଁ ମୁଁ ତାଙ୍କଠୁ ଟିକେ ନିମ୍ବପତ୍ର ଆଣି ତାର ଫୁଲ କଲେକ୍ଟ କରିଛି। ଆଉ ଟିକେ ମାତ୍ର କଅଁଳିଆ ପତ୍ର ମିଳିଲା, ତାକୁ ମୁଁ ଚପ୍ଡ କରିକି କାଟିକି ରଖିଛି। ଏଥିରେ ଆମେ ଆଳୁ ପକାଇବା। ଆଳୁକୁ ମୁଁ ଛୋଟ ଛୋଟ କ୍ୟୁବ୍ କରିକି କାଟିକି ରଖିଛି। ଆପଣ ଚାହିଁଲେ ବାଇଗଣ ବି ଆଡ଼୍ କରିପାରିବେ। ଆଉ ଏହାକୁ ଦରକାର ଖୁବ୍ ସାରା ପିଆଜ, ସେଥିପାଇଁ ମୁଁ 2ଟା ବଡ଼ ବଡ଼ ପିଆଜକୁ ଚପ୍ଡ କରିକି ରଖିଛି। ଆଉ ୟୁଜ୍ କରିବା ଆମେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ। ଆମେ ପ୍ରଥମେ ଏଇଠି ଗୋଟେ ଚାମଚ ସୋରିଷ ତେଲ ଗରମ କରିବା। ଏଠି ମୁଁ ଜଷ୍ଟ ଟିକେ ଶାଗ ଆଉ ନିମ୍ବ କଢ଼କୁ ଅଳ୍ପ ଟିକେ ଭାଜିଦେବି, ତାପରେ ଏଟାକୁ ଆମେ ପରିବାରେ ପକାଇକି ଭାଜିବା। ଆଗେ ମୁଁ ଶାଗ ପକାଇଛି, ନିମ୍ବର ଯେଉଁ କଅଁଳିଆ କଅଁଳିଆ ପତ୍ର ଥିବ ତାକୁ ହିଁ ଚପ୍ଡ କରିକି ଏଠି ପକାଇଛି। ଆଉ ଏଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ତାର ପିତା ଅଂଶଟା ଟିକେ ମରିଯିବ। ତା ପତ୍ରଟା ଟିକେ ଭାଜି ସାରିଲା ପରେ ଆମେ ପକାଇଦେବା ସେଥିରେ ନିମ୍ବ କଢ଼। ଆଉ ଏହାକୁ ଆପଣ ଚାହିଁଲେ କଢ଼କୁ ପୁରା ଫାଇନଲି ଚପ୍ଡ କରିକି ବି ପକାଇ ପାରିଥାନ୍ତେ। ମୁଁ ଏଠି ଜଷ୍ଟ ସେମିତି ସିଙ୍ଗଲ ସିଙ୍ଗଲ କରିକି ପକାଇ ଦେଇଛି। ଆଉ ଏହାକୁ ଆମେ ଆଉ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ଭାଜିଦେବା। ଆପଣ ଚାହିଁଲେ ଲୁଣ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଲୁଣ ବି ଆଡ଼୍ କରୁନି, ସିମ୍ପଲ୍ ଏମିତି ଭାଜିବି, ତାର ପିତା ଅଂଶଟା ଟିକେ କମିଯିବ। ଆପଣ ଦେଖିପାରୁଥିବେ ନିମ୍ବ ଶାଗ ଆଉ ନିମ୍ବ ଫୁଲ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏଇ କଡ଼େଇରେ ଆମେ ପିଆଜ ଆଳୁ ସବୁ ଭାଜିବା। ଏବେ ଆମେ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ଶୁଖିଲା ଲଙ୍କା ଆଉ ସୋରିଷ। ଆପଣ ଚାହିଁଲେ ରସୁଣକୁ ବି ଛେଚିକି ପକାଇ ଦେଇପାରିବେ, କଞ୍ଚା ଲଙ୍କା ବି ପକାଇ ପାରିବେ, ସବୁ ଆପଣଙ୍କର ଚଏସ୍। ଫୁଟଣ ତ ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ପକାଇଦେବା ପିଆଜ। ଆଉ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ପିଆଜଟା ଟିକେ ସଫ୍ଟ ହେଇଯିବ। ଅଧିକ ଓଭର କୁକ୍ କରିବେନି, ନହେଲେ ପିଆଜଟା ପୁରା ପୋଡ଼ିଯିବ, ପୁଣି ପିତା ସହିତ ପିଆଜ ବି ପିତା ଲାଗିବ। ସେଥିପାଇଁ କେୟାରଫୁଲି ଆପଣ ପିଆଜକୁ ଟିକେ ଭାଜି ଦିଅନ୍ତୁ, ଜଷ୍ଟ ଟିକେ ଲାଇଟ୍ ପିଙ୍କ ଆସିଲା ପର୍ଯ୍ୟନ୍ତ। ପିଆଜ ଆମର ପୁରାପୁରି ସଫ୍ଟ ହେଇ ଆସିଲାଣି, ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ଆଳୁ। ସ୍ୱାଦ ଅନୁସାରେ ଆମେ ପକାଇଦେବା ଲୁଣ ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ଓଭର କୁକ୍ କରିବେନି, ନହେଲେ ଆଳୁ ଯଦି ଅଧିକା କୁକ୍ ହେଇଗଲା ଦେନ୍ ଆପଣଙ୍କର ଆଳୁ ବି ପିତା ଲାଗିବ। ସେଥିପାଇଁ କ୍ରଞ୍ଚିନେସ୍ ଆଣିବା ପାଇଁ ଟିକେ ଟାଣ ଟାଣ ରଖିଥିବେ। ଆଉ ଏହାକୁ ବର୍ତ୍ତମାନ ଗୋଳେଇ ଦେବା। ଆପଣ ଦେଖନ୍ତୁ, ଆମେ ଲିଡ୍ ଓପେନ୍ କଲା ପରେ ଆପଣ ଦେଖିପାରୁଥିବେ ଆଳୁଟା ବେଶୀ ସଫ୍ଟ ହେଇନି, ଗୋଟିକିଆ ହେଇକି ରହିଛି। ଏହାକୁ ଭଲ ଭାବରେ ଏବେ ଟିକେ ମିକ୍ସ କରିଦିଅନ୍ତୁ। ଏହି ପିଆଜ ଓ ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ବିନା କଭର୍ କରିକି, କଭର୍ କରିବେନି। ଏବେ ଆମେ ଭାଜିକି ରଖିଥିବା ନିମ୍ବ ପତ୍ର ଆଉ ନିମ୍ବ କଢ଼ି ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଷ୍ଟାର୍ଟ କରିବା। ସେମିତି ହିଁ ବିନା କଭର୍ କରିକି ଆପଣ ଏହାକୁ 3-4 ମିନିଟ୍ ଭାଜି ଦିଅନ୍ତୁ, ଯେମିତିକି କ୍ରଞ୍ଚିନେସ୍ ପଳାଇ ଆସିବ, ଯେମିତିକି ଭଜାଟା ପୋଡ଼ିବନି ମଧ୍ୟ। ଆଉ ଭଜାଟା ପୁରା ପିଚପିଚିଆ କରିକି ପାଣି ପାଣି କରିକି ସିଝେଇବେନି, ବେଶୀ ପିତା ଲାଗିବ। ସେଥିପାଇଁ ପୁରା କ୍ରିସ୍ପି କ୍ରିସ୍ପି କଡ଼କ କଲା ଭଳିଆ ଭାଜି ଦିଅନ୍ତୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ ଭାଜନ୍ତୁ, ଟିକେ ଟିକେ ଗୋଳେଇଥାନ୍ତୁ, ଧୀରେ ଧୀରେ କ୍ରଞ୍ଚିନେସ୍ ଆସିଯିବ। ଆଉ ଏଇ ଶାଗ ଭଜା ଆପଣ ଆଟଲିଷ୍ଟ ଏ ମାସରେ 2-3 ଥର ଖାଆନ୍ତୁ, ଆପଣଙ୍କୁ କୌଣସି ଚର୍ମ ରୋଗ ହେବନି।
ଆଉ ନିମ୍ବ ପତ୍ର ଯଦି ଆପଣଙ୍କୁ ମିଳୁଛି, ତାକୁ ଭଲସେ ଗ୍ରାଇଣ୍ଡ କରିକି ହେୟାରରେ ବି ଲଗାନ୍ତୁ। ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ ଥିବ, ଡ୍ୟାଣ୍ଡ୍ରଫ୍ ବି ପଳେଇବ। ଫେସ୍ରେ ବି ଲଗାନ୍ତୁ, ପିମ୍ପଲ୍ସ ଆସିବନି। ନିମ୍ବ ପତ୍ର, ନିମ୍ବ କଢ଼ ବହୁତ ଉପକାର ଆମ ହେଲ୍ଥକୁ ନେଇକି। ସେଥିପାଇଁ ଟିକେ ପିତା ଲାଗିଲେ ବି ଆଡ଼ଜଷ୍ଟ କରନ୍ତୁ, କିନ୍ତୁ ଖାଆନ୍ତୁ, ଦେହ ଯେମିତି ସୁସ୍ଥ ରହିବ ସବୁବେଳେ ପାଇଁ। ଆଜିକାଲି ବହୁତ ପ୍ରକାର ଡିଜିଜ୍ ଆସିଲାଣି। ଏବେ ଦେଖନ୍ତୁ, ଆମର ନିମ୍ବ କଢ଼ ଆଉ ନିମ୍ବ ପତ୍ର, ଆଳୁ, ପିଆଜ ଭଜା ପୁରାପୁରି ରେଡ଼ି ହେଇଗଲାଣି। ଆପଣ ଏହାକୁ ପଖାଳ ସହିତ ସର୍ଭ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କୁ ଯଦି ବହୁତ ଗୁଡ଼ିଏ ନିମ୍ବପତ୍ର କଢ଼ ଏକା ସହିତ ମିଳିଯାଉଛି, ଦେନ୍ ଆପଣ ଏହାକୁ ଖରାରେ ଶୁଖେଇ ଦେଇକି ବର୍ଷେ ବର୍ଷେ ଷ୍ଟୋର୍ କରିକି ରଖିପାରିବେ। ଆଉ ମଝି ମଝିରେ ଟିକେ ଟିକେ ଆପଣ ପିଆଜ ହଉ, କୌଣସି ଭଜାରେ ଟିକେ ଟିକେ ପକେଇକି ଖାଆନ୍ତୁ, ହେଲ୍ଥକୁ ବହୁତ ଭଲ ରହିବ। ଆଉ ଡାଇବେଟିସ୍ ଲୋକ ଯେଉଁମାନେ, ସେମାନେ ତ ଏଇଟା ଖାଇବା କଥା ହିଁ ନିହାତି, ତାଙ୍କ ପାଇଁ କୌଣସି ଅପସନ୍ ନାହିଁ। ପିତା ଜିନିଷ ଖାଆନ୍ତୁ, ହେଲ୍ଥ ବହୁତ ଭଲ ରହିବ। ମୋର ଭଜାଭୁଜି ପୁରାପୁରି ରେଡ଼ି ହେଇଗଲା। ବହୁତ ଭାଷଣ ଛାଡ଼ିଦେଲି। ଆପଣଙ୍କୁ ଯଦି କିଛି ମୁଁ ଆଡ଼ଭାଇସ୍ ଦେଉଛି, ଆପଣଙ୍କୁ ଖରାପ ଲାଗୁଛି, ଦେନ୍ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଏକ୍ସଟ୍ରା କିଛି କହିବିନି, ଜଷ୍ଟ ଭିଡ଼ିଓ ଦେଖେଇକି କମ୍ପ୍ଲିଟ୍ କରିଦେବି ଭିଡ଼ିଓ। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଆଶା କରୁଛି ଏଇ ହେଲ୍ଦି ନିମ୍ବ କଢ଼ି ଭଜା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇ ଭିଡ଼ିଓକୁ ପପୁଲାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଫଳରେ ସେମାନେ ବି ବହୁତ ସୁସ୍ଥ ରହିବେ, ଏ ରେସିପି ଟ୍ରାଏ କରିକି ଖାଇବେ ଆଉ ଦେହ ବି ତାଙ୍କର ଭଲ ରହିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ରେସିପିର ଅପଡ଼େଟ୍ ଆପଣ ପାଇପାରିବେ। Thank you.